ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ମୁଖ୍ୟ ଗେଟ୍ ଆଗରେ ବିସ୍ଫୋରଣ। ଘଟଣାସ୍ଥଳରେ ପହଞ୍ଚି ଏନ୍ଆଇଏ ଟିମ୍ର ତଦନ୍ତ ଜାରି। ସ୍ଥାନୀୟ ଅଞ୍ଚଳର ଏକାଧିକ ସିସିଟିଭିକୁ ନେଇ ଯାଞ୍ଚ। ବୋମା ବିସ୍ଫୋରଣରେ ଥରି ଯାଇଥିଲା ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ ପରିସର। ଦୁର୍ବୃତ୍ତ ବୋମା ଫୁଟାଇ ଫେରାର। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲା। ଭୁବନେଶ୍ୱରରେ ବଡ଼ ଧରଣର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ନିକୁଞ୍ଜ ସାମନ୍ତରାୟଙ୍କ ନୟାପଲ୍ଲୀ ଘରେ ରେଡ୍। ସେପଟେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରେ 2 ଜଣ କର୍ମଚାରୀଙ୍କ ଘରେ କାଗଜପତ୍ର ଯାଞ୍ଚ କରି ଛାନଭିନ୍ କରୁଛି ଇଡି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସତ ଉଗାରୁଛି ସିବିଆଇ। ରିମାଣ୍ଡର ଦ୍ୱିତୀୟ ଦିନରେ ମାରାଥନ ଜେରା ସହ ଏକାଧିକ ଲୋକଙ୍କ ସମ୍ପୃକ୍ତି ନେଇ ସିବିଆଇକୁ ସୁରାଗ ମିଳିଥିବା ସୂଚନା। କଳିଙ୍ଗ ଷ୍ଟାଡିୟମ ଶୌଚାଳୟରୁ ଆପତ୍ତିଜନକ ଜିନିଷ ମିଳିବା ଘଟଣାରେ ଜବାବ ରଖିଲେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। କହିଲେ, ଆଥଲେଟ୍ ବ୍ୟବହାର କରୁଥିବା ଟଏଲେଟ୍ରୁ ମିଳିନି ଆପତ୍ତିଜନକ ଜିନିଷ। ଯେଉଁ ଟଏଲେଟ୍ କଥା କୁହାଯାଉଛି ସେସବୁ ଅନ୍ୟମାନେ ବ୍ୟବହାର କରୁଥିବା କହିଲେ ମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଟିଡୱାକୁ ନେଇ 4 ରାଜ୍ୟକୁ ଆଲର୍ଟ। ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଆଲର୍ଟ। 30 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଚେନ୍ନାଇଠାରୁ 560 ଏବଂ ପୁଡୁଚେରୀଠାରୁ 460 କିଲୋମିଟର ଦୂରରେ ବାତ୍ୟା। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପୁର ନିକଟରେ ଦୁର୍ଘଟଣା। 3 ଯୁବକଙ୍କର ମୃତ୍ୟୁ। ସ୍କୁଟିରେ ଢେଙ୍କାନାଳରୁ ଚୌଦ୍ୱାର ଅଭିମୁଖେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ। 3 ମୃତକ ଅନୁଗୁଳ, ଢେଙ୍କାନାଳ ଏବଂ କଟକର ବୋଲି ସୂଚନା। ମାଓବାଦୀଙ୍କ ଆତ୍ମସମର୍ପଣ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଲାଇଟ୍ ମେସିନ୍ ଗନ୍ ସହ ସରେଣ୍ଡର କଲେ 4,95,000 ଟଙ୍କା। AK-47 ସହ ଆତ୍ମସମର୍ପଣ କଲେ ମିଳିବ 3,30,000। 10 ଲକ୍ଷ ପୁରସ୍କାର ଥିବା ମାଓବାଦୀ ମୁଖ୍ୟ ସ୍ରୋତକୁ ଆସିଲେ 5 ଲକ୍ଷ ମିଳିବା ଘୋଷଣା। ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନ ନିକଟରେ ଟ୍ରେନ୍ ବଗି ଉପରେ ଚଢ଼ିଗଲା ବଗି। ମନେ ପକାଇଦେଲା ବାହାନଗା ରେଳ ଦୁର୍ଘଟଣା ସମୟର ସ୍ମୃତି। ଏଭଳି ସ୍ଥିତିରେ କିଭଳି ହେବ ରେସ୍କ୍ୟୁ ଅପରେସନ, ମକ୍ ଡ୍ରିଲ୍ କରି ଦେଖାଇଲା ରେଳ ବିଭାଗ।